ଓମ୍ ଜୟ ଶ୍ରୀ ସିତାରାମ। ଆଦ୍ୟକାଣ୍ଡ ବାଲ୍ମୀକି ରାମାୟଣ। ଜରତାବେଷ୍ୟା ରୁଷ୍ୟଶୃଙ୍ଗ ଙ୍କୁ ଆଣୀବା ଯେ ଯୋଗେ ଲୋମପାଦ ରାଜ୍ୟରେ ବର୍ଷା ହେବା। ଋଷ୍ୟଶୃଙ୍ଗଙ୍କ କୁଟୀରେ ଦେଲି ଯେ ଲଗାଇ, ଦେଖି ନରମଣିଗଣ ଲୁଚିଗଲେ ତହିଁ। ଋଷ୍ୟଶୃଙ୍ଗ ତପସ୍ୟାରେ ଶାନ୍ତିରତ ହୋଇ, ଉର୍ଦ୍ଧ୍ୱକୁ ନୟନ ଟେକି ଶ୍ୱାସରୋଧ କରି, ବ୍ରହ୍ମେ ଲୟ ଲଗାଇଣ ଶାନ୍ତି ସେ ବିଚାରି। ତାହା ଦେଖିଣ ନାରୀଏ ତାଟକା ହୋଇଲେ, କିପରି ତାଙ୍କ ମନ ମୋହିବେ ଭାବିଲେ। କିଛି ଦିନ ସେଠାରେ ଅପେକ୍ଷା କରିଣ, ଭୋଜନ ବେଳେ ତାଙ୍କର କଲେ ନିରୀକ୍ଷଣ। ଦେଖିଲେ ଲମ୍ବ ଲିମ୍ବ ଗଛର ବକଳ ନେଇଣ ଭକ୍ଷଣ କରନ୍ତି ଋଷି ମାତ୍ର ଏ ଖଣ୍ଡେଣ। ଏହା ଦେଖିଣ ଜରତା ମନେ ଖୁସି ହୋଇ, ସହଚରୀଙ୍କୁ ବୋଇଲା ନିଶ୍ଚୟ ନେବଇ। ତହୁଁ ଆର ଦିନ ଯାଇ ସରପରି ନେଇ ଲୁଚି ଲିମ୍ବ ଗଛ ପରେ ଗଳେ ବଳି ଦେଇ ଲୁଚି ରହିଲେ ସେଠାରେ ସର୍ବନାରୀଗଣ। ଭୋଜନ କରିଲେ ଋଷି ସଙ୍ଗ ଆନନ୍ଦେ। ଏହିପରି ଦିନ ଦିନ ନାରୀମାନେ ନେଇ ସୁମିଷ୍ଟ ଖାଦ୍ୟ ବହୁତ ବଳି ଦନ୍ତେ ତହିଁ। ଖଣ୍ଡେ ସିନା ଭାତ ଖାଉଥିଲେ ଋଷିବର, ଦିନ ଦିନ ପେଟ ଭରି କରିଲେ ଆହାର। ଆହାର କରନ୍ତେ ତାଙ୍କ ଦେହେ ବଳ ହେଲା, ବଳ ହେବାରୁ ଇନ୍ଦ୍ରିୟ ଜାଗ୍ରତ ହୋଇଲା। ଦିନ ଦିନ ତପସ୍ୟାରେ ମନ ଯେ ତାଙ୍କର ନ ରହିଲା ବିଚଳିତ ହେ ଋଷିବର। ଏ ସୁଯୋଗ ଋଷି ସର୍ବନାରୀଗଣ ଯାଇ ଅପୂର୍ବ ବେଶରେ ନୃତ୍ୟ ଆରମ୍ଭିଲେ ତହିଁ। ତାଳମାନ ଲୟ କରି ମର୍ଦ୍ଦଳ ବଜାଇ ବିବିଧ ରଙ୍ଗରେ ନୃତ୍ୟ କଲେ ଗୀତ ଗାଇ। ଏହା ଦେଖି ଋଷିବର ଆନନ୍ଦ ହୋଇଣ ବୋଇଲେ, କେଉଁ ଦେଶରୁ ତୁମ୍ଭେ ଋଷିଗଣ? ନ ଜାଣନ୍ତି ଋଷି ଶୃଙ୍ଗ ନାରୀ କେଉଁ ପରି, ତେଣୁ ତାହାଙ୍କୁ ମଣିଲେ ଋଷି ଏ ସବଳି। ତୁମ୍ଭ ଦେଶ ଋଷିମାନେ ବଡ଼ାଇ ସୁନ୍ଦର, ଦେଖିବା ବେଳୁ ସରଳା ହେଉଛି ମୋହର। ତାହାଙ୍କ ବଚନ ଶୁଣି ନାରୀ ବୋଲନ୍ତି, ଆମ୍ଭ ଦେଶ ଋଷିଗଣ ଏପରି ଅଟନ୍ତି, ତୁମ୍ଭେ ଯେବେ ଆମ୍ଭ ସଙ୍ଗେ ସେଠାକୁ ଯାଆନ୍ତେ। ଏହିପରି ଲକ୍ଷ ଲକ୍ଷ ମୁନି କୁହେ ତନ୍ତ, ତହୁଁ ଆନନ୍ଦ ଏ ଋଷି ସଙ୍ଗ ଋଷିବର ବୋଇଲେ, ନିଶ୍ଚୟ ଯିବି ସଙ୍ଗରେ ତୁମର। ତାଙ୍କ ଆଗ୍ରହ ଦେଖିଣ।
ନାରୀ ଗଣ ସୁମିଷ୍ଟ ତାହାଙ୍କ ମୁଖେ ଦେଲେ ଭୁଞ୍ଜାଇଣ। ଆନନ୍ଦେ ଭୋଜନ କରି ତାହା ଋଷିବର ବୋଇଲେ, ବଡ଼ ସୌଭାଗ୍ୟ ଅଟଇ କୁଟୁମର। ଆବର ରମଣୀଙ୍କର ତନ ବୋଲେ କ୍ଷୀଣ, ବୋଲନ୍ତେ କିସ ଅଟେ କୁହେ ବୁଝାଇଣ। ରମଣୀ ବୋଇଲେ, ଆମ୍ଭେ ହର ସେବା କରି ଭକ୍ତି ବଲେ ଦୀନ ନିଅଙ୍ଗେ ଅସୁତାକୁ ରହି। ଆଶ୍ଚର୍ଯ୍ୟ ହୋଇ ଋଷି ବେଣୀ କର ଯୋଡ଼ି ପ୍ରଣାମ କରି ଶିବ ଶିବ ମନ୍ତ୍ର ପଢ଼ି। ପୁଣି ନିଜ କରି ବହିଲେ, ନରମ ଶିବ ନୁହନ୍ତେ ତାହାର କେଶକୁ ସାଉଁଳି ତାଙ୍କ ଆନନ୍ଦ ମନରେ ବୋଲନ୍ତେ, ତୁମ୍ଭ ସମାନ ନାହିଁ କେ ମହିରେ। ଏତେ ତପ କରି ଆମ୍ଭେ ଶିବ ନ ପାଇଲୁ, ଆଜି ଫେନି ଶିବ ତୋ ଅଙ୍ଗରେ ଦେଖିଲୁ। ଓମ୍ ଜୟ ଶ୍ରୀ ସୀତାରାମ।